ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆଜି ତ ପୌଷ ପୂର୍ଣ୍ଣିମା, ଆଉ ପଶ୍ଚିମ ଓଡ଼ିଶାରେ ପୁଷପୁନି ବୋଲସୁଁ ଆମେ। ଆଉ ସମସ୍ତଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲୁନ୍ ଆମେ ଆଜି ଦେଖମା। ଆଜି ତ ସ୍କୁଲ ଛୁଟି ଅଛି ଆମର୍। ଆଉ ମୁଇଁ ଗାଧି ଗୁଧା ସାରିଲିନ, ପୂଜାପୂଜି ବି କରି ସାରିଲିନ। ଆଉ ଦେଖମା କାଣା କାଣା କର୍ମା, ଟିକେ ଦେଖାମି ମୁଇଁ। ଆଉ ସମସ୍ତେ ତ ଆଜି ଘରମାନଙ୍କୁ ପିଠା ପଣା ବହୁତ କରୁଥିବେ। ଆଉ ପୁଷ୍ପୁନି ତ ପଶ୍ଚିମ ଓଡ଼ିଶାରେ ବହୁତ ସୁନ୍ଦର ଭାବରେ ମାନସନ୍, ଆଉ କେତେ କାଣା କାଣା କରସନ୍ ଗାଁମାନଙ୍କୁ। ଆଉ ଟିକେ ଟିକେ ଆମେ କାଣା ବି କର୍ମା। ଆର୍ ଭଲ୍ ଲାଗ୍ସି ଇ ପର୍ବପର୍ବାଣୀରେ ଯୋଡ଼ି ହେଇକି ରହିବାର୍ ଲାଗି, ଆର୍ ଖୁସି ବି ଲାଗ୍ସି। ସବୁଦିନେ ତ ଖାନା ପିନା ଚାଲିଛେ, ହେଲେ ଗୋଟେ ଗୋଟେ ପର୍ବ ଆସିଲେ ବହୁତ ଖୁସି ଲାଗ୍ସି। ଆଉ ଯାଉଁ ଯିମା, ଆର୍ କାଣା କାଣା ଆଜି ଆମେ କର୍ମା ଯେ ମୁଇଁ ଟିକେ ଟିକେ ଦେଖାମି କାଣା କାଣା ବନେଇଛେଁ। ଚାଲୁନ୍ ଯିମା। ବିରି ଆର୍ ଚାଉଳ ପିଠଉ ଟିକେ ବଳି ଯାଇଥିଲା, ହେଥିର୍ଲାଗି ମୁଇଁ ଇଟା ବୁଢ଼ା ଚକୁଳିଟେ ବନେଇ ଦଉଛେଁ। ବୁଢ଼ା ଚକୁଳି ବୋଲସୁଁ ଆମେ, ଆପଣ କାଣା ବୋଲସନ୍ ଯେ କହିବେ। ଆଉ ଜଲ୍ଦି ହେସି ଇଟା। ଦେଖୁନ୍, କଢ଼େଇରେ ପୁରା ମୋଟା ହେଇକିରି ଏଥିରେ ବିରି ଚାଉଳ ପିଠଉ ଆର୍ ସେଥିରେ ନଡ଼ିଆ ଟିକେ ଦେଇଛେଁ, ଆର୍ ଚିନି ଆର୍ ଗୁଡ଼ ଯେନ୍ଟା ଦେଲେ ଚଳବା, ଆର୍ ଗୁଜୁରାତି ଗୁଣ୍ଡ ଟିକେ, ବେସ୍ ଏତ୍କି। ଦେଖୁନ୍ କଲର୍ କେନ୍ତା ଦିଶୁଛେ ଯେ। ଚାଲୁନ୍ ତାର୍ପରେ ଆଜି ତ ପୁଷ୍ପୁନିଟା, ଆର୍ ସମସ୍ତଙ୍କୁ ପୁଷ୍ପୁନିର ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ବନ୍ଧାକୋବିରେ ଗୋଟେ ବଢ଼ିଆ ରେସିପି ବନାମା, ଦେଖାମି। ଦେଖୁନ୍, ଏଇଟା ବନ୍ଧାକୋବି ଛୋଟ ଛୋଟ କରି କାଟି ଦେଇକି, ଧୋଇ ଦେଇକି, ଛାଣିକି ରଖିଛେ। ଏଇଟା ଅଦା ରସୁଣ ଛେଚା ଆର୍ ଏଥିରେ ବନାମା। ତାପରେ ଆମେ ସିମଲା ଲଙ୍କାରେ ଗୋଟେ ବନାମା ଛଣା। ଯାଉଁ ଫାଷ୍ଟ ବନ୍ଧାକୋବି ରେସିପିଟା ବନାମା, ଦେଖମା। ସମସ୍ତେ ତ ବନଉଥିବେ, ହେଲେ ମୁଇଁ ବନଉଛେଁ ଏଇ ପୁଷ୍ପୁନି ଲାଗି ଦେଖେଇ ଦଉଛେଁ, ହେଥିଲାଗି। ଚାଲୁନ୍, ତେଲ ଏଟା ମୁଇଁ ଗରମ କରିଦେଲି ନା। ଏଟା ବନ୍ଧାକୋବି ଧରି ଆସିଲି। ଏଥିରେ ଦେମା ଆମେ ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଆପଣ ଦେବେ 2ରୁ 3 ଚାମଚ, ଦେଖିବେ ତାର ପରିମାଣ ଦେଖିକିରି। ଯଦି ଟିକେ ପାଣିଆ ହେବା ବେଲେ ଆର୍ ଟିକେ ଦେଇଦେବେ। ଲୁଣ ଦେମା, ଦେଖିକରି ଆପଣ ଦେବେ। ଆର୍ ପାଣି ଆସ୍ତେ ଆସ୍ତେ କମ୍ କମ୍ ଦେଇ ଦେଇ ମିଶଉଥିବେ, ବେଶୀ ଦେଲେ ପାଣିଆ ହେଇଯିବା ଯେମିତି। ଦେଖୁନ୍ ମୁଇଁ କେମିତି କରୁଛେଁ। କମ୍ ହେଲେ ଆର୍ ଟିକେ ଦେଉଥିବେ, ଟିକେ ଟିକେ ଝିଟି ଝିଟି ଦଉଥିବେ ପାଣିକେ। ଫ୍ରୁଟ୍ କଲର୍ ଟିକେ ଦେଇ ଦଉଛେଁ, କଲର୍ ଆସ୍ବା। ଟିକେ ଦଉଛେଁ ଫ୍ରୁଟ୍ କଲର୍। ହେଇଗଲା, ହାତେ ଗୁଳେଇ ଗୁଳା ଦେମା। ଏବେ ତ ବନ୍ଧାକୋବି ସିଜନ୍ ମିଳୁଛେ। ଚାଉଳ ଚୁନା ଯଦି ଥିବା ବେଲେ ଚାଉଳ ଚୁନା ବି ଟିକେ ଦେଇଦେଲେ କ୍ରିସ୍ପି ବଢ଼ିଆ ହେସି। ଟିକେ ଜଷ୍ଟ ଚାମଚଟେ ବେସନ ବାନ୍ଧି ହେବା ବୋଲି ଦେମା। ଚାମଚଟେ ବେସନ ଦେ ବେଶୀ। ଦେଖମା ଆମେ ତେଲ ତାତିଗଲେ ତାପରେ ଛାଣମା ଗୋଟେ ଗୋଟେ କରି। ଦେଖୁନ୍, ପୁରା ମୁଣ୍ଡା ହେଇଯାଉଛେ। ଏଟା ଥରେ ଛାଣିକିରି କାଢ଼ମା, ଏଟା ଆର୍ ଥରେ ଫେର୍ ଛାଣମା, ଦୁଇଥର ଛାଣମା। ଦେଖିବେ ପୁରା କ୍ରିସ୍ପି ହେବା। ଏଟା ଥରେ ପକେଇକିରି ଛାଣିଦେମା, ଫେର୍ ଆର୍ ଥରେ ଛାଣମା। ଏଟା ଉପର ପୁରା ଲାଲ ହେଇଗଲାନ, କାଢ଼ିଦେମା ହେଲେ। ଚାଲୁନ୍, ଇହାଦେ ଆମେ ଛାଣିଥିଲି, ଆଉ ଥରେ ସେଟାକେ ଛାଣମା। ଛାଣିଥିଲି ସେଟାକେ ଆର୍ ଥରେ ଛାଣମା, ତାପରେ ଯାଇକିରି ପୁରା କ୍ରିସ୍ପି ହେବା। ଦେଖୁନ୍, ଏଟା ଗୋଟେ ତେଲ ଜରି। ଦେଖୁନ୍, ଏଟା ଗୋଟେ ତେଲ ଜରିଟେ ନେଇଯାଇଛେଁ, ଆଉ ଏମିତି ରଖିଦେମା ଯେନ୍ ଛଣା ହେଇଥିଲା।
ଆର୍ ଥରେ ଥରେ ଟିକେ ଚେପ୍ଟା କରିଦେଇକିରି ଆଉ ଥରେ ଥରେ ଛାଣମି। ଦେଖୁନ୍ କେନ୍ତି ପକାଲି। ଏନ୍ତା କଲେ ପୁରା କ୍ରିସ୍ପି ହେଇକରି ବଢ଼ିଆ ହେସି। ଆଗ ମୁଇଁ ଏନ୍ତା ସାଦା ଛାଣି ଦଉଥିଲି ଥରେକେ, କିନ୍ତୁ ଇଟା ବେଶୀ ବଢ଼ିଆ ହେଲା। ମୁଇଁ ଇଟା ଆମର୍ ସ୍କୁଲରେ ସେଦିନ ଛାଣୁଥିଲେ, ଆମର ଗୋଟେ ଗୁରୁଜୀଟେ, ତାଙ୍କର୍ ହୋଟେଲ୍ ଅଛେ, ସେ ବଢ଼ିଆ ଛାଣସନ୍। ଦେଖିଲି, ମତେ ବଢ଼ିଆ ଲାଗଲା, ହେଥିର୍ଲାଗି ମୁଇଁ ଘରେ ଟିକେ ଟ୍ରାଏ କର୍ମି ବୋଇଲି। ଦେଖମା କେନ୍ତା ହଉଛେ ଯେ। ଦିଶୁଛେ ତ ପୁରା ବଢ଼ିଆ, ଦେଖୁନ୍, ପୁରା କଲରଫୁଲ୍। ସରିଗଲା ସବୁ ଛଣାଛୁଣି। ଚାଲୁନ୍, ଇହାଦେ ଆମେ ସିମଲା ଲଙ୍କାକେ ଛାଣମା। ସରିଗଲା। ତାପରେ ଇହାଦେ ମୁଇଁ ବେସନ, ଏଥିରେ ଲୁଣ ଟିକେ ଦେଇଛେଁ, ଆର୍ କିଛି ନାଇଁ ଦେଇ, ସୁଢ଼ାସୁଢ଼ି ବି ନାଇଁ ଦେଇ, ଖାଲି ବେସନ ଆର୍ ଲୁଣ। ଚାଲୁନ୍ ଛାଣମା ଟିକେ। ଏଟା ଗୁଟା ଗୁଟା ବି ଛାଣି ପାରବେ, ଦୁଇ ଫାଲ୍ କରି କାଟିଦେବେ, ହେଲେ ଡେମ୍ଫରେ ଲାଗିଯିବା। ଗୁଟା ଥିଲେ ବି ଚଳବା, ଆପଣଙ୍କର ଇଚ୍ଛା। ମୁଇଁ କାଟି ଦେଇଛେଁ ଦୁଇ ଦୁଇ ଫାଲ୍ କରିକିରି, ଭଲ୍ ଲାଗ୍ସି ମତେ ସିମଲା ଲଙ୍କା। ଦେଖୁନ୍, ଆମର ସବୁ ରେଡ଼ି ହେଇଗଲା। ଏଇଟା ବୁଢ଼ା ଚକୁଳି, ଏଇଟା କଟଲେଟ୍, ଆଉ ଏଇଟା କ୍ୟାପ୍ସିକମ୍ ଛଣା। ଚାଲୁନ୍ ଖାଏମା ସବୁ, ଦେଖମା କେନ୍ତା ହେଇଛି। ଆଉ ଯାଉଁ ମିଶିକରି ଆଜି ପୁଷ୍ପୁନି ମନାମା। ଆଉ ସନ୍ଧ୍ୟାରେ କାଣା କରିଛେଁ ଫେର୍ ଦେଖାମି। ଯେ ଯାଣା କରିଥିବେ କହିବେ ମତେ। ଆଜି ପୁରା ରେଡ଼ି। କାହିଁ ଯିବ ରେ ଦୁଇଟା?
ଆଜି ଭାଇ ଘର।
କାହିଁ ବୁଲି? ଓ ଭାଇ ନି କି? ହଁ, ଭାଇକେ ଦେଖିଯିବ। ଏଇଟା ବାହାରି ପଡ଼ିଲେନ ଦୁଇ ଜଣ, ଏଇଟା ଯିବେ ତାର ଭାଇକେ ଭେଟେଇ ନାଇଁ ରେ। କାଣା ନେଇଦେବ?
ବିସ୍କୁଟ, ମିକ୍ସଚର ସବୁ।
ନେଇଦେବ? ହଉ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ତ ଦେଖାଲି କାଣା କାଣା ବନେଇଥିଲି ଯେ ଦେଖିଲେ, ଆଉ ସମସ୍ତେ ବନେଇଥିବେ, ଆପଣମାନେ ବି। ଆଉ ପୁଷ୍ପୁନି ତ ଗୋଟେ ସୁନ୍ଦର ପର୍ବ। ଆଉ ଦେଖମା ଯାଉଁ, ମୁଇଁ ଇହାଦେ ସନ୍ଧ୍ୟା ହେଇଗଲାନ, ଆର୍ କାଣା କାଣା ବନଉଛେଁ ଯେ ଦେଖାମି। ଆଜି ମୁଇଁ ମୁଗମଡ଼ା ବନଉଛେଁ। ଆର୍ ମୁଗକେ ସକାଳୁ ହେଲା ବତୁରେଇ ଦେଇଥିଲି, ଆଉ ବତୁରେଇକିରି ତାହାକେ ଛାଣିକି ଥୁଇକିରି ଫେର୍ ବାଟି ବୁଟା କରି ରଖିଛେଁ। ଆର୍ ଘରର୍ ମୁଗ ଏଇଟା ବୋଲୁନ୍ ତ, ଆର୍ ଆମର୍ ଜମିର୍ ମୁଗ, ଆର୍ ସେଟା ଟିକେ ଭଲ୍ ହେସି, ଘରର୍ ମୁଗଟା ବେଶୀ ଟେଷ୍ଟ ଲାଗ୍ସି। ଆଉ ଯାଉଁ ବନାମା, ଆପଣମାନେ ବନଉଥିବେ, ମୁଇଁ ଯାଉଛେଁ ଟିକେ ବନାମି, ଦେଖମା କେନ୍ତା ହଉଛେ ଯେ। ଥରେ ବନେଇଥିଲି, ଭଲ୍ ହେଇଥିଲା, ଆଉ ଥରେ ଥରେ ନାଇଁ ହୁଏ, କେନ୍ତା ହେସି ଯେ। ଆଉ ଦେଖମା ଯାଉଁ ଆଜି କେନ୍ତା ହଉଛେ, ମୁଇଁ ଦେଖାମି। ଆଉ ନଡ଼ିଆ ବି କୁରି କୁରା କରି ରଖିଦେଇଛେଁ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଚାଲୁନ୍, ଏମିତି ସବୁବେଳେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ କରି, ଭଲ୍ ଲାଗ୍ବା ବେଲେ କରବେ। ଆର୍ ଏମିତି ଆପଣମାନଙ୍କର ସପୋର୍ଟ ଥାଉ। ଆଉ ଯାଉଁ ଯିମା ଆର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ, ଆପଣମାନେ ବି କାଣା କାଣା କଲେ ଦେଖାବେ। ହଉ, ଚାଲୁନ୍ ଇହାଦେ ବନାମା ଆମେ ମୁଗମଡ଼ା। ମୁଗଟା ମୁଇଁ ବତୁରେଇକି ରଖିଥିଲି, ବାଟି ଦେଇଛେଁ। ଏଇଟା ଘରର୍ ମୁଗ ଦଳିକିରି ବତୁରେଇଥିଲି, 6ରୁ 7 ଘଣ୍ଟା ବତୁରେଇ ଦେବେ, ତାପରେ ତାହାକେ ଧୁଇ ଧୁଆକିରି ବାଟି ଦେବେ। ଏଇଟା ବାଟି ବୁଟାକି ରଖିଛେଁ। ଆର୍ ଦେଖୁନ୍, ଏଇଟା ନଡ଼ିଆଟେ ବି କୁରିକି ରଖିଛେଁ। ଚାଲୁନ୍ ନଡ଼ିଆକେ ପାଗମା, ଆଉ ଯେ କେନ୍ତିକିରି ମଡ଼ା ବନଉଛେଁ ମୁଇଁ ଦେଖାମି। ଚାଲୁନ୍, କଢ଼େଇ ମୁଇଁ ବସେଇଦେଲିନ। ଆର୍ ଇହାଦେ ଆମେ ସୁଜି 2 ଚାମଚ ଆଗ ଭାଜ୍ମା। 2 ଚାମଚ ସୁଜି ଦେଇଦେମା। ଏ ସୁଜି ଦେଇଦେମା। ସୁଜି ଦେଲେ ମଣ୍ଡାଟା ଭଲ୍ ହେସି, ନହେଲେ ଟିକେ ଫାଟଲା ଲେଖେନ୍ ହେସି। ଦେଖୁନ୍, ସୁଜି ଆମେ ଭାଜିଦେମା। ପୁରା ଲାଲ କରି ନାଇଁ ଭାଜମୁ ବୋଲୁନ୍ ତ, ଟିକେ ଜଷ୍ଟ ଭାଜମା। ସୁଜି ଦେଇଦେଲେ ମଣ୍ଡାଟା ପୁରା ସାଇ ଚିକଣ ହେସି, ନହେଲେ ଟିକେ ଫାଟଲା ଫାଟଲା ଲେଖେନ୍ ହେସି। ଭାଜି ଦଉଛେଁ ମୁଇଁ, ତାପରେ ଦେଖାମି। ଆପଣ ଗୁଡ଼ ବି, ଆପଣ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବେ, ବଢ଼ିଆ ଫ୍ଲେଭର୍ ଆସ୍ବା। ଚାଲୁନ୍, ଟିକେ ଭାଜିଦେମି, ତାପରେ ଚିନି ଦେମି। ଚିନି ଦେଇ ଦଉଛେ ମୁଇଁ। ନଡ଼ିଆ ହେଇଗଲାନ। ତାପରେ ଏଥିରେ ଆମେ ପାଣି ଦେମା। ଆପଣ ଯେନ୍ କପ୍ରେ ମୁଗ ମାପିକିରି ବତୁରେଇଥିବେ, ସେ କପ୍ରେ ନା ଦେଖ। କପ୍ଟେ ପାଣି ଆଉ ଟିକେ 1.5 କପ୍ ପାଣି ଦେଇଦେବେ। ବେଶୀ ନାଇଁ ଦେବେ ପାଣି, ପାଣିଆ ହେଇଯିବା ବେଶୀ। ତାପରେ ଲୁଣ ଟିକେ ଦେବେ ସ୍ୱାଦ ଅନୁସାରେ, ବେଶୀ ନାଇଁ ଦେବେ ନୁନ୍। ଚିନି, ତାପରେ ଚିନି ବି ଦେମା। ଆଉ ଚିନି ଦେମା। ଚିନି ବି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ପାଣି ଫୁଟିଲେ ଗୁଆ ଘିଅ ଟିକେ ଦେଇଦେବେ, ତାର ବାସ୍ନାଟା ବଢ଼ିଆ। ଏଇଟା ଗୁଆ ଘିଅ ଘରଟା, ଦେଶୀ ଗାଈ ଘିଅ ଘରଟା ଏଇଟା। ବାସ୍ନା ବଢ଼ିଆ ହେସି, ଆର୍ ନାଇଁ ବି ଲଟକେ ବୋଲୁନ୍ ତ ବଢ଼ିଆ ହେସି। ଦେଇଦେଲି ମୁଇଁ। ତାରପରେ ଦେଖୁନ୍, ଯେ ରଖିଥିଲି ସୁଜି ଦେଇ ଦେଇଛେଁ ଏଥିରେ। ସୁଜି ଦେଇ ଦେଇଛେଁ, ମିଶେଇ ଦେମି ଟିକେ। ଏଥିରେ ସୁଜି ଦେଇ ଦେଇଥିଲି, ଏଇଟା ମିଶେଇ ଦଉଛେଁ। ଦେଖୁନ୍, ଭଲସେ ମିଶେଇକିରି ଏଟା ଆମେ ରୁକିଦେମା ଏଥିରେ। ପାଣିରେ ସବୁ ଦେଇଦେବେ। ତାର ପାଗ ଟିକେ ଧ୍ୟାନ ଦେଇକିରି କରିବେ, ନହେଲେ ବିଗିଡ଼ି ଯାଏସି। ମୋରଟା ଦୁଇ ତିନି ଥର ବିଗିଡ଼ି ଗଲା, ତାପରେ ଭଲ୍ ହେଲା, ଏବେ ହଉଛେ ଠିକ୍। ଦେଖୁନ୍, ତାରପରେ ଏଇଟା ଘାଣ୍ଟୁଥିବେ, ବିଲକୁଲ ନାଇଁ ଛାଡ଼ବେ। ଏଇଟା କଣ୍ଟିନ୍ୟୁଅସଲି ଘାଣ୍ଟବେ, ନହେଲେ ଲଟକି ଯିବା। ଦେଖୁନ୍, ମୁଇଁ କେମିତି ଘାଣ୍ଟୁଛେ। ସବୁଥିରୁ ଟେଷ୍ଟ ମୁଗ ମଡ଼ା। ଏଇଟା ଏସିଡ୍ ବି ନାଇଁ ହୁଏ, କିଛି ନାଇଁ, ଆର୍ ଦେହ ଲାଗି ବି ମୁଗ ତ ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗ୍ସି। ଦେଖୁନ୍, ଏମିତି ଘାଣ୍ଟୁଥିବେ ଘାଣ୍ଟୁଥିବେ କଣ୍ଟିନ୍ୟୁଅସଲି। ଦୁକାନର ମୁଗରେ ବି କରବେ, ଭଲ୍ ହେସି। ଦୁକାନର ମୁଗ ପୁରା ଚୁପା ଛାଡ଼ି ଯାଇଥିସି ତ ପୁରା ଟିକେ ଭଲ୍ ଦିଶସି। ଏଇଟା ଘରର ମୁଗଟା ତ ଚୁପା ଟିକେ ଭଲସେ ନାଇଁ ଛାଡ଼ି ପାରି ରହିଯାଇଛେ। ଦେଖୁନ୍, ଏଇଟା ହେଇଗଲାନ। ଦେଖୁନ୍, ହେଇଗଲାନ। ଆର୍ ଇହାଦେ ଇଟାକେ ଆମେ ଥାଳିଟାକେ ଢାଳିଦେମା ଆର୍ ଟିକେ ଥଣ୍ଡା କରିଦେମା। ଥଣ୍ଡା କଲେ ଯାଇକିରି ଗଢ଼ି ହେବା। ଚାଲୁନ୍, ମୁଇଁ ଦେଖଉଛେଁ ତାପରେ କେମିତି ଗଢ଼ୁଛେଁ। ଚାଲୁନ୍, ଆମେ ତେଲ ହାତ ଟିକେ ହେଇଦେମା ଆର୍ ଇହାଦେ ମଣ୍ଡା ଗଢ଼ମା। ତେଲ ହାତ ନାଇଁ ହେଲେ ଗଢ଼ି ନାଇଁ ହୁଏ। ଦେଖୁନ୍, କେତେ ସୁନ୍ଦର ହଉଛେ। ଟିକେ ଟିକେ ଗରମ ଥିବା, ପୁରା ଥଣ୍ଡା ହେଇଗଲେ ବି ନାଇଁ ଗଢ଼ି ହୁଏ, ଫାଟି ଫାଟି ଯିବା। ଦେଖୁନ୍, ମୁଇଁ ମଡ଼ା ଗଢ଼ି ସାରିଦେଲିନ। ଦେଖୁନ୍, ଗଢ଼ି ସାରିଲି, ପୁରା ଚିକଣ ହେଇଛେ ସବୁ। ଚାଲୁନ୍, ଇହାଦେ ଛାନମା। ତେଲ ପୁରା ତାତି ଗଲାନ, ଚାଲୁନ୍ ଛାନମା।
ମୁଇଁ ବସେଇଛେଁ, ଛଣାଛୁଣି କରୁଛେଁ, ଆର୍ କମ୍ କମ୍ ଜାଳରେ ଛାଣବେ। ଆର୍ ଦେଖ୍ମା ତାର୍ପରେ କେନ୍ତା ହଉଛେ ଯେ। ଯାଉଁ ଯିମା, ହେଲାନ କାଏଁ ଯେ ଟିକେ ଦେଖ୍ମା। ଦେଖୁନ୍, ଆମର ମଣ୍ଡା ରେଡ଼ି ହେଇଗଲା, ମୁଗ୍ ମଣ୍ଡା। ଦେଖୁନ୍, ପୁରା ସୁନ୍ଦର ହେଇଛେ, କ୍ରିସ୍ପି ବି ପୁରା। ଚାଲୁନ୍ ଟେଷ୍ଟ କର୍ମା, କାହା କାହାକେ ଭଲ୍ ଲାଗ୍ସି ଯେ କହିବେ। ଯାଉଁ ଯିମା, ଦେଖ୍ମା କେନ୍ତା ଲାଗୁଛେ। ହଉ, ଯାହା ଯାହା କଲି ମୁଇଁ ଟିକେ ଟିକେ ଦେଖାଲି। ଆପଣମାନେ ବି କେତେ କାଣା କାଣା ବନେଇଥିବେ। ଆଉ ମୁଇଁ ଯାହା ଟିକେ ଟିକେ କରୁଛେଁ ଦେଖଉଛେଁ। କେନ୍ ଜାଗାରେ ଯଦି କାଣା ଟିକେ ଭୁଲ ହେଇଯାଉଥିବା ବେଲେ ଟିକେ ଆଡ଼ଜଷ୍ଟ କରିବେ ଆଉ କହିବେ ବି ଏଇଟା ଭୁଲ ହେଇଯାଉଛେ ବୋଲିକିରି। ଆଉ ମଣିଷ ମାତ୍ରକେ ତ ଭୁଲ ହେସି। ଆଉ ଏମିତି କହିଲେ ବି ଭଲ୍ ଲାଗ୍ସି, ନିଜର୍ ଲାଗ୍ସି କହିଲେ କିଏ ଜଣେ କହୁଛନ୍। ହଉ, ରହିଲି ସାଙ୍ଗମାନେ, ଆଜି ନେ ରହିଲି, ନମସ୍କାର।